ବଣାଇ ଉପଖଣ୍ଡ କେ ବଲାଙ୍ଗ ଥାନା ଅନ୍ତର୍ଗତ ଫକୀରମୁଣ୍ଡା ଗ୍ରାମରେ ଜଣେ ୬୦ ବର୍ଷୀୟ ପ୍ରୌଢ଼ଙ୍କର ଆଜି ଅଂଶୁଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗ୍ରାବିଏଲ ମୁଣ୍ଡା। ଆଜି ଫକୀରମୁଣ୍ଡା ଗ୍ରାମରେ ନଳକୂପ ଖୋଳା ଚାଲିଥିଲା। ସେଠାରେ ଦେଖିବା ପାଇଁ ବସିଥିବା ଗ୍ରାବିଏଲ ଅସୁସ୍ଥ ହୋଇ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଲହୁଣୀପଡ଼ା ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ କେ ବଲାଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଝାଞ୍ଜି ଖରା ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଏହି ଅଭିଯୋଗର ତଦନ୍ତ କରି ଜିଲ୍ଲା ପ୍ରଶାସନ କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି ସାଧାରଣରେ ଏବେ ଦାବି ହେଉଛି। ବଣାଇରୁ ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।